ଗତକାଲି ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ ଘଟିଥିବା ଛାତ୍ର ଅଶାନ୍ତି ପରିପ୍ରେକ୍ଷୀରେ ସାନଖେମୁଣ୍ଡିର ମାନ୍ୟବର ବିଧାୟକ ରମେଶ ଚନ୍ଦ୍ର ଜେନା ସେଠାରେ ପହଞ୍ଚି ଯେଉଁପରି ଭାବରେ ରାଜ୍ୟ ସରକାର ଓ ମାନ୍ୟବର ମନ୍ତ୍ରୀ ବିଭୂତିଭୂଷଣ ଜେନାଙ୍କ ବିରୋଧରେ ଅରୁଚିକର ମନ୍ତବ୍ୟମାନ ଦେଲେ, ଗଞ୍ଜାମ ଜିଲ୍ଲା ବିଜେପି ତରଫରୁ ତାକୁ ଦୃଢ଼ ନିନ୍ଦା କରାଯାଇଛି। ଛାତ୍ରମାନଙ୍କ ମଧ୍ୟରେ କୌଣସି କାରଣରୁ ହୋଇଥିବା ବିବାଦର ସମାଧାନ କରିବାକୁ ଉଦ୍ୟମ କରିବା ଜଣେ ଦାୟିତ୍ୱ ସମ୍ପନ୍ନ ନେତାଙ୍କ କାର୍ଯ୍ୟ। କିନ୍ତୁ ବିଧାୟକ ରମେଶ ଜେନା ତାହା ନ କରି ଗୋପାଳପୁର ବେଳାଭୂମି ଗଣଦୁଷ୍କର୍ମ ଘଟଣାରେ 9 ଲକ୍ଷ ଟଙ୍କା କାରବାର ହୋଇଛି ଓ ଖଣି ବାଲି ମୋରମ ଚୋରି ହେଉଥିବା କଥା ଅଭିଯୋଗ କରିଛନ୍ତି, ଯାହାକି ଶସ୍ତା ରାଜନୀତିକୁ ପରିପ୍ରକାଶ କରୁଛି। ମୋହନ ମାଝୀଙ୍କ ସରକାରରେ ଅପରାଧୀ କେତେ ଶକ୍ତିଶାଳୀ ହେଉନା କାହିଁକି, ଆଇନ ହାତରୁ ଖସି ପାରିବ ନାହିଁ। ଗୋପାଳପୁର ଦୁଷ୍କର୍ମ ଘଟଣାରେ 24 ଘଣ୍ଟା ମଧ୍ୟରେ ଅଭିଯୁକ୍ତମାନଙ୍କୁ ଗିରଫ କରାଯାଇଛି। 45 ଦିନ ମଧ୍ୟରେ କୋର୍ଟରେ କ୍ରାଇମବ୍ରାଞ୍ଚ ଚାର୍ଜସିଟ୍ ଦାଖଲ କରିଛି। ବିଧାୟକ ରମେଶ ଜେନାଙ୍କ ପାଖରେ ଯଦି ଟଙ୍କା କାରବାରର କୌଣସି ପ୍ରମାଣ ଅଛି, ତେବେ ସେ ତାକୁ ପୋଲିସରେ କାହିଁକି ଅଭିଯୋଗ କରୁନାହାନ୍ତି ବୋଲି ଜିଲ୍ଲା ବିଜେପି ପକ୍ଷରୁ ପ୍ରଶ୍ନ କରାଯାଇଛି। ଜିଲ୍ଲାରେ ଚୋରା ବାଲି, ମଦ ଏବଂ ଅନ୍ୟାନ୍ୟ ବେଆଇନ କାର୍ଯ୍ୟରେ ସମ୍ପୃକ୍ତ ବ୍ୟକ୍ତି ଯେତେ ଶକ୍ତିଶାଳୀ ହେଲେ ମଧ୍ୟ ସରକାର କାହାକୁ ଛାଡ଼ିବେ ନାହିଁ। ଏଣୁ ଶସ୍ତା ଲୋକପ୍ରିୟତା ପାଇଁ ବିଧାୟକ ଲୋକଙ୍କୁ ବିଭ୍ରାନ୍ତ କରିବା ବନ୍ଦ କରନ୍ତୁ ବୋଲି ଜିଲ୍ଲା ବିଜେପି ନେତାମାନେ ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି। ବ୍ରହ୍ମପୁରରୁ ଆଦିତ୍ୟ ସାହୁଙ୍କ ରିପୋର୍ଟ, ଆମ ଓଡ଼ିଶା ଖବର।
କ'ଣ କହିବେ, ଯେଉଁଭଳି ଭାବେ ଛାତ୍ର ସଂସଦ ନିର୍ବାଚନ ପାଇଁ ଚଳିତ ବର୍ଷ ଯେଉଁ ଆଭାସ ମିଳିଲା, ଆଭାସ ମିଳିଲା ପରେ ଗୋଟେ କ୍ୟାମ୍ପସରେ ଗୋଟେ ଅଶାନ୍ତ ବାତାବରଣ ସୃଷ୍ଟି ହେଉଛି?
ଦେଖନ୍ତୁ, ଗତକାଲି ବ୍ରହ୍ମପୁର ୟୁନିଭର୍ସିଟିରେ ଛାତ୍ରମାନଙ୍କ ଭିତରେ ଯେଉଁ ଅଶାନ୍ତ ବାତାବରଣ ଗୋଟେ ତିଆରି ହେଲା ଏବଂ ସେ ପରିପ୍ରେକ୍ଷୀରେ ସାନଖେମୁଣ୍ଡିର ବିଧାୟକ ସେଠିକି ଯାଇ ଯେଉଁ ଏଲିଗେସନ୍ କରିଛନ୍ତି ମୋହନ ସରକାର ଏବଂ ସ୍ଥାନୀୟ ମନ୍ତ୍ରୀ ଏବଂ ଯେଉଁ ଗୋପାଳପୁରରେ ଗୋଟେ ଗଣଦୁଷ୍କର୍ମ ହେଲା, ସେ ଘଟଣାରେ କୁଆଡ଼େ 9 ଲକ୍ଷ ଟଙ୍କାର କାରବାର ହୋଇଛି ବୋଲିକିରି, ଆମେ ସିଏ ଜଣେ Honourable Member of Legislative Assembly, ତିନିଥର ବିଧାୟକ, ଜଣେ ସମ୍ମାନସ୍ପଦ ବିଧାୟକ, ତିନିଥର ଜିତିବା ସହିତ ପ୍ରଦେଶ କଂଗ୍ରେସ କମିଟିର ଜଣେ ଉପସଭାପତି ଅଛନ୍ତି। ତାଙ୍କ ପାଟିରୁ ଏସବୁ ଶସ୍ତା କଥା, ଏ ଯେଉଁ ହେପାଜାଟିଲି କଥା ଶୋଭା ପାଉନି। ତାଙ୍କ ପାଖରେ ଯଦି କିଛି ପ୍ରମାଣ ଅଛି, ସେ ପ୍ରମାଣ ଧରି ସେ ପୋଲିସ ପାଖରେ ଯାଆନ୍ତୁ ବା ସାଧାରଣ ଲୋକଙ୍କ ପାଖରେ ପ୍ରକାଶ କରନ୍ତୁ। ସିଏ ଏମିତି ଯେଉଁ ଗୋଟେ ପିଲାଳିଆମି ପରି କହିବା ଉଚିତ ନାହିଁ। ବହୁତ ଗୋଟେ ରେସପେକ୍ଟେଡ଼ ଲୋକ ସିଏ। ତେଣୁ ତାଙ୍କ ପାଟିରୁ ଏ କଥା ଶୋଭା ପାଉନି ବୋଲି ଆଜି ଆମେ ଭାରତୀୟ ଜନତା ପାର୍ଟି ତରଫରୁ ପ୍ରେସ୍ ମିଟ୍ କରିଥିଲୁ ଏବଂ ସେ ଘଟଣାକୁ ମଧ୍ୟ ନିନ୍ଦା କରୁଛୁ ଏବଂ ଆଶା କରୁଛୁ, ଯଦି ବିଧାୟକ ଯେଉଁ ଏଲିଗେସନ୍ କାଲି କରିଛନ୍ତି, ସେଥିରେ ଯଦି କିଛି ପ୍ରମାଣ ତାଙ୍କ ପାଖରେ ଥିବ, ସେ ପ୍ରମାଣ ସାଧାରଣକୁ ଲୋକଙ୍କ ପାଖକୁ ଦେଖାନ୍ତୁ ଏବଂ ପୋଲିସ ପାଖରେ ମଧ୍ୟ ଅଭିଯୋଗ ଦାଖଲ କରନ୍ତୁ।
ବିଶ୍ୱବିଦ୍ୟାଳୟ ଅଶାନ୍ତିକୁ କେମିତି ଗ୍ରହଣ କରୁଛନ୍ତି?
ଦେଖନ୍ତୁ, ବିଶ୍ୱବିଦ୍ୟାଳୟ ଅଶାନ୍ତିକୁ କୌଣସି ଦଳ, କୌଣସି ବ୍ୟକ୍ତିବିଶେଷ ବା କୌଣସି ସଂଗଠନ ଏକ୍ସେପ୍ଟ କରିବନି। ବିଶ୍ୱବିଦ୍ୟାଳୟରେ ଗତକାଲି ଯାହା ହେଇଛି, ତାକୁ ଆମେ ନିନ୍ଦା କରୁଛୁ ଏବଂ ବିଶ୍ୱବିଦ୍ୟାଳୟର ଯେଉଁ ପ୍ରୋଗ୍ରେସ୍, ବିଶ୍ୱବିଦ୍ୟାଳୟର ଯେଉଁ ଡେଭଲପମେଣ୍ଟକୁ କିଛି ଲୋକ ଅଟକାଇବାକୁ ଚାହୁଁଛନ୍ତି, ତାକୁ ମଧ୍ୟ ଆମେ ନିନ୍ଦା କରୁଛୁ ଏବଂ ବିଶ୍ୱବିଦ୍ୟାଳୟର ବିକାଶକୁ କିଏ ମଧ୍ୟ ଅଟକାଇ ପାରିବନି। ଏ କଥାକୁ ଆପଣମାନଙ୍କ ଜରିଆରେ ଆମେ ସୂଚାଇ ଦେବାକୁ ଚାହୁଁଛୁ। ଧନ୍ୟବାଦ।
କାଲି ସନ୍ଧ୍ୟାରେ ଯେଉଁଭଳି ବ୍ରହ୍ମପୁର ୟୁନିଭର୍ସିଟିରେ ଯେଉଁଭଳି ମାନେ ଅଶାନ୍ତର ବାତାବରଣ ସୃଷ୍ଟି ହେଲା, ତାକୁ ଉସ୍କେଇବା ପାଇଁ ଜଣେ ବିଧାୟକ ଯାଇକି ଯେଉଁଭଳି ପିଲାଙ୍କୁ ଧରିକି ରାସ୍ତାରେ, ରାଜରାସ୍ତାରେ ରହିକି ସରକାରକୁ ବଦନାମ କରିବା ପାଇଁ ବିଭିନ୍ନ ମିଥ୍ୟା ଆରୋପ କଲେ, ତା ସହିତ ସ୍ଥାନୀୟ ମନ୍ତ୍ରୀଙ୍କୁ ମଧ୍ୟ ଆରୋପ କରିଛନ୍ତି, ତାର ପ୍ରତିବାଦରେ ଆଜି ଗଞ୍ଜାମ ଜିଲ୍ଲାରେ ପ୍ରେସମିଟ୍। ଆମେ କହିବାକୁ ଚାହୁଁଛୁ, ଜଣେ ବିଧାୟକ, ତମ ପାଖରେ ବହୁତ ଗୁଡ଼ିଏ ଫୋରମ୍ ଅଛି, ତିନି ତିନି ଥରର ବିଧାୟକ ହେଇକି ଯଦି ପ୍ରକୃତରେ ଯଦି କିଛି ଭୁଲ ହେଉଛି, ତମେ ବିଧାନସଭାରେ ଉଠେଇ ପାରିବ, ପ୍ରେସ୍ ମିଟ୍ କରିକି ଉଠେଇ ପାରିବ, ବିଭିନ୍ନ କହିପାରିବ। କିନ୍ତୁ ଗୋଟେ ରାସ୍ତାରେ ରହିକି ପିଲାଙ୍କୁ ଉସ୍କେଇକି ପିଲାଙ୍କୁ ସମାଧାନ କେମିତି କରିବା, ପିଲାଙ୍କୁ କେମିତି ଶାନ୍ତ ବାତାବରଣକୁ ଆଣିବା, ଯେଉଁ ଶାନ୍ତ ବାତାବରଣରେ ଆଜି ପର୍ଯ୍ୟନ୍ତ ଗଞ୍ଜାମ ଜିଲ୍ଲା ଅଛି, ତାକୁ କେମିତି ଅଶାନ୍ତ ନ କରିବା, ସେ ଚେଷ୍ଟାରୁ ବିରତ ନ ରହିକି, ସେ ଚେଷ୍ଟା ନ କରିକି ଯେଉଁଭଳି ଅଶାନ୍ତ କରିବାକୁ ଚେଷ୍ଟା କଲେ, ତାକୁ ଆମେ ବିରୋଧ କରୁଛୁ। ଯଦି ଆପଣଙ୍କ ପାଖରେ ପ୍ରମାଣ ଅଛି, ଯଦି କିଏ 9 ଲକ୍ଷ ନେଇଛି, କିଏ 7 ଲକ୍ଷ ନେଇଛି, କେଉଁଠି ବାଲି ଚୋର ହେଉଛି, କେଉଁଠି ମୋରମ ଚୋର ହେଉଛି, ଆପଣଙ୍କ ପାଖରେ ଯଦି କୌଣସି ପ୍ରମାଣ ଅଛି, ତାକୁ ପ୍ରେସ୍ ମାଧ୍ୟମରେ ଡିକ୍ଲେୟାର କରନ୍ତୁ, ନହେଲେ ବିଧାନସଭାରେ ଆପଣ ମଧ୍ୟ ପ୍ରଶ୍ନ କରିକି ଉଠେଇ ପାରିବେ। ଯଦି କିଛି ନ କରିକି ଏମିତି ରାଜରାସ୍ତାରେ ଶସ୍ତା ରାଜନୀତି କଲେ ଠିକ୍ ହେବ ନାହିଁ। ତେଣୁକରି ଆପଣ
ଛାତ୍ର ପ୍ରବେଶ କରିବାକୁ ଗ୍ରହଣ
ଶୁଣନ୍ତୁ, ଏଇଟାକୁ ଆମେ ସବୁବେଳେ ବିରୋଧ କରୁଛୁ। କ୍ୟାମ୍ପସରେ ଅଣଛାତ୍ର ପଶିବା ଠିକ ନୁହଁ, ଯୋଉଥିକି ଭାରତୀୟ ଜନତା ପାର୍ଟି କେବେ ହେଲେ ୟାକୁ ପ୍ରଶ୍ରୟ ଦେଉନି, ମୋହନ ସରକାରଙ୍କର ଇଏରେ କେବେ ମଧ୍ୟ ୟାକୁ ପ୍ରଶ୍ରୟ ଦେଉନି। ଏ ଯେଉଁ ଗଣ୍ଡଗୋଳ ହେଲା, କ୍ୟାମ୍ପସ୍ ବାହାରେ ହେଇଛି। କ୍ୟାମ୍ପସ୍ ବାହାରେ ଯେକୌଣସି ଗୋଳମାଳକୁ ପୁଣି କ୍ୟାମ୍ପସ୍ ଭିତରକୁ ନେବା ପାଇଁ ଚେଷ୍ଟା କରିବା, ଜଣେ ବିଧାୟକ ସେଥିରେ ଯାଇକି ଇନଭଲ୍ଭ ହେବା, ଯେଉଁଥିପାଇଁ କି ଆମକୁ ଦୁଃଖ ଦେଇଛି। ଆଜିର ପ୍ରେସମିଟ୍ ସେଇଥିପାଇଁ।
ଆହତ ହେଇଛି ଛାତ୍ର ଜଣ ସିଧାସଳଖ ଆପଣଙ୍କ ଦଳ ଉପରକୁ ଅଙ୍ଗୁଳି ଉଠାଉଛନ୍ତି, ଏବିଭିପିର କିଛି ସମର୍ଥିତ ବିଜେପିର।
ଦେଖନ୍ତୁ, ସେ ଶୁଣନ୍ତୁ, ଯେଉଁ ଏବିଭିପି କଥା ବି ଯାହା କଥା ବି କହୁଛନ୍ତି, ଯେଉଁ ଛାତ୍ର କହୁଛନ୍ତି, ଯଦି କ୍ୟାମ୍ପସ୍ ବାହାରେ ହେଲା, ଯଦି ଗୋଳମାଳଟି ଯଦି କ୍ୟାମ୍ପସ୍ ଭିତରେ ହେଇନି, କ୍ୟାମ୍ପସ୍ ବାହାରେ ହେଲା, ଯେଉଁ ପିଲାମାନେ ମଧ୍ୟ ସେଥିରେ ଇନଭଲ୍ଭ ଅଛନ୍ତି, ପୋଲିସ ତାର କାର୍ଯ୍ୟ କରୁଛି। ଯିଏ ବି ଦୋଷୀ ଥିବ ତାକୁ ଧରିବ, ତାକୁ ଦଣ୍ଡ ହେବ। ଏଥିରେ କୌଣସି ପ୍ରକାର ଛାଡ଼ ହେବାର ପ୍ରଶ୍ନ ହିଁ ଉଠୁନାହିଁ। ଯଦି ସେ ସମୟ ଭିତରେ ଜଣେ ବିଧାୟକ ଯାଇକି, ତିନି ତିନି ଥରର ବିଧାୟକ, ତାଙ୍କର ପରିଚୟ କ'ଣ ଆପଣମାନେ ସମସ୍ତେ ଜାଣିଛନ୍ତି। ସେ ଶୈତାନର ବେଦପାଠ ଭଳି ଯେଉଁଭଳି ଗୁଣ୍ଡା ରାଜ ଚଳିବ ନାହିଁ, ଏ ପ୍ରକାର ଯେଉଁ ମନ୍ତବ୍ୟ ଦେଇଛନ୍ତି, ଯେଉଁ 9 ଲକ୍ଷ ନେଇଗଲା କିଏ, ବାଲି ମରମ ଚୋରେଇ ଦେଲା କିଏ, ଏ ଯଦି ପ୍ରକାର ଯଦି କାହାକୁ କରିଛନ୍ତି ସେଇଟା ତ ଆମେ ପଚାରୁଛୁ।
କାହାକୁ ଏମିତି ଇଙ୍ଗିତ କରିଛନ୍ତି?
ଯେ ଏ ତାପରେ ଯଦି ଆପଣଙ୍କ ପାଖରେ ଯଦି ପ୍ରକୃତରେ ଯଦି ତଥ୍ୟ ଅଛି, ତଥ୍ୟ ଭିତ୍ତିକ କରନ୍ତୁ। ଯିଏ ବି ଚୋରେଇଛି ତାକୁ ଆପଣ ଦଣ୍ଡ ଦେବା ପାଇଁ ମୋହନ ସରକାର ରାଜି ଅଛି।